ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲରୁ କିଛି ନ ଶିଖିବା ହେଉଛି ପାପ। ପଡ଼ିବା ଜୀବନର ଗୋଟେ ରୁଲ୍, ଅର୍ଥାତ୍ ଗୋଟେ ନିୟମ। କିନ୍ତୁ ଯେ ପଡ଼ିକି ଉଠେ, ସେଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଲୋକର ଷ୍ଟାଇଲ୍। ମିଷ୍ଟେକ୍କୁ ଯିଏ ବୁଝି ନେଇଥାଏ, ସେ ଜୀବନରେ ଆଗକୁ ବଢ଼ିଥାଏ। କିନ୍ତୁ ଆମ ସମାଜରେ ମିଷ୍ଟେକ୍କୁ ଭୁଲ ବୋଲି ଭାବନ୍ତି, ତେଣୁ ସେମାନେ ନିଜକୁ ୱିକ୍ ବୋଲି ଭାବନ୍ତି। କିନ୍ତୁ ମୋତେ ଯଦି କେହି ମିଷ୍ଟେକ୍ କହିଦିଏ, ମୁଁ ଦୁଃଖୀ ହୁଏନି, ମୁଁ ବରଂ ସ୍ମାଇଲ୍ କରେ, କାରଣ ମୁଁ ଜାଣିଛି ମିଷ୍ଟେକ୍ର ଅସଲି ମିନିଂ କ'ଣ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟେ ଷ୍ଟୋରି ମାଧ୍ୟମରେ ଜାଣିବା। ଗୋଟେ ପିଲା ଥିଲା, ତା ନାଁ ହେଉଛି ରାଜୁ। ସେ ତା ଜୀବନରେ ବହୁତ ମିଷ୍ଟେକ୍ କରୁଥିଲା, ସ୍କୁଲରେ, ଟ୍ୟୁସନରେ, ଘରେ, ସବୁଠାରେ। ପ୍ରତ୍ୟେକ ଲୋକ ତାକୁ ମିଷ୍ଟେକ୍ ବୋଲି କହୁଥିଲେ। ସେ ଏହାକୁ ନିଜର ସତ୍ୟ ଭାବି ବହୁତ ଦୁଃଖୀ ହୋଇ ୱିକ୍ ହେଇଗଲା। କିନ୍ତୁ ତା ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେତେବେଳେ ସେ ବୁଝିପାରିଲା କି ମିଷ୍ଟେକ୍ର ଅସଲି ମିନିଂ କ'ଣ। ଚାଲନ୍ତୁ, କେତୋଟି ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଖିବା। ଦୁନିଆର ବଡ଼ ବଡ଼ ଲୋକ ମଧ୍ୟ ଜୀବନରେ ଗୋଟେ ଗୋଟେ ମିଷ୍ଟେକ୍ କରିଥିଲେ, କିନ୍ତୁ ସେମାନେ ସେ ମିଷ୍ଟେକ୍ରୁ ଶିଖି ନିଜର ଜୀବନକୁ ଆଗକୁ ବଢ଼ାଇଥିଲେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ବିରାଟ କୋହଲି। ବିରାଟ କୋହଲି ତାଙ୍କ କ୍ୟାରିୟର ସମୟରେ ଅପ୍ ଡାଉନ୍ ହୋଇଥିଲେ, ଲୋକମାନେ ତାଙ୍କୁ କ୍ରିଟିସାଇଜ୍ କରିଥିଲେ, କିନ୍ତୁ ସେ ତଥାପି ନିଜର ମିଷ୍ଟେକ୍କୁ ବୁଝି, ନିଜର ମିଷ୍ଟେକ୍ ଉପରେ କାମ କରି ନିଜକୁ ଇମ୍ପ୍ରୁଭ୍ କରିଥିଲେ। ଏବେ ବର୍ତ୍ତମାନ ସେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଗୋଟେ। Next example APJ Abdul Kalam. ସେ ପ୍ରଥମେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଥିଲେ, କିନ୍ତୁ ଶେଷରେ ଭାରତର ପ୍ରେସିଡେଣ୍ଟ ହୋଇପାରିଥିଲେ ଏବଂ the Missile Man of India ନାମରେ ସେ ନାମିତ ହୋଇଥିଲେ। ଏହିଭଳି ଦେଖିବାକୁ ଗଲେ ପ୍ରତ୍ୟେକଙ୍କ ସକ୍ସେସ୍ଙ୍କ ପିଛରେ ବହୁତ ମିଷ୍ଟେକ୍ ଥାଏ। ସେ ମିଷ୍ଟେକ୍ରୁ ଯିଏ ବୁଝି ଆଗକୁ ବଢ଼ିଥାଏ, ସେ ହିଁ ଜୀବନରେ ସକ୍ସେସ୍ ପାଇଥାଏ। ମିଷ୍ଟେକ୍ର ଅସଲି ମିନିଂ ହେଲା motivate, improve, study, try again, keep evolve। ଅର୍ଥାତ୍ ଜୀବନରେ କେବେ ହାର ମାନନି, ଚେଷ୍ଟା କରିଚାଲ। ଯେତେ ଥର ଫେଲ୍ ହେଉଛ, ସେତେ ଥର କରିଚାଲ। ଲାଷ୍ଟରେ ତୁମର ଗୋଟେ ବେଟର୍ ଭର୍ସନ୍ ବାହାରିକି ଆସିବ। ତେଣୁ ତୁମେ ବି ଯଦି ମିଷ୍ଟେକ୍ କରୁଛ, ତେବେ ନିଜକୁ ୱିକ୍ ଭାବନି, କାରଣ ମିଷ୍ଟେକ୍ର ଅର୍ଥାତ୍ ଶେଷ ନୁହେଁ, ଗୋଟେ ସକ୍ସେସ୍ର ଆରମ୍ଭ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଲେଖ "I will improve" ଏବଂ ଏହି ଭିଡ଼ିଓଟି ସେଇ ଲୋକକୁ ସେୟାର କର ଯେ ଭାବୁଛି କି ସେ ୱିକ୍ ବୋଲି ଏବଂ ତାକୁ ତୁମେ ଷ୍ଟ୍ରଙ୍ଗ କରିପାରିବ।